ବିଜେଡି ପାଇଁ ନବୀନ ପୁଣି ଏକ ନମ୍ବର ଷ୍ଟାର ପ୍ରଚାରକ। ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପିର ଦାୟିତ୍ୱ। ପିସିସି ପ୍ରଭାରୀଙ୍କ ସହ ରାଜ୍ୟ ନେତୃବୃନ୍ଦ କଂଗ୍ରେସର ପ୍ରଚାରକ। ଡିଜିଟାଲ ଇଲେକ୍ସନ ୱାର ବି ହେବ। ବିଜେଡିର ଏକ ନମ୍ବର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକଙ୍କ ସମେତ 30 ଜଣ ଉପନିର୍ବାଚନ ପ୍ରଚାର କରିବେ। ତାଲିକାରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 12 ମନ୍ତ୍ରୀ, ସାଂସଦ ଓ ଅନ୍ୟ ପଦାଧିକାରୀ ଅଛନ୍ତି। ବିଜେପି ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ତାଲିକା ପ୍ରସ୍ତୁତ ହୋଇଛି। ବିଜେପିର କୌଣସି କେନ୍ଦ୍ରୀୟ ନେତା ଆସିବେ ନାହିଁ। ଅନ୍ୟପଟେ ପିସିସି ପ୍ରଭାରୀ ଚେଲା କୁମାରଙ୍କ ସମେତ 9 ଜଣ ବିଧାୟକ ଓ ବରିଷ୍ଠ ନେତା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କୋଭିଡ କଟକଣା ପାଇଁ ଡିଜିଟାଲ ପ୍ରଚାର ବି ହେବ। ବିଭିନ୍ନ ସ୍ଥାନରେ ଟିଭି ଲଗାଯିବ। ନେତା ଓ ପ୍ରାର୍ଥୀଙ୍କ ବାର୍ତ୍ତା ମୋବାଇଲରେ ଭିଡିଓ ଆଉ ଅଡିଓ ମେସେଜ ପାଇବେ ଭୋଟର। ଜିଲ୍ଲା ନିର୍ବାଚନ ଅଧିକାରୀ ଚିହ୍ନଟ କରିଥିବା ସ୍ଥାନରେ ହିଁ ସାମାଜିକ ଦୂରତା ରକ୍ଷା କରି 100 ଲୋକଙ୍କ ଭିତରେ ସମାବେଶ ହେବ, ଯାହାର ଭିଡିଓ ଡିଜିଟାଲ ମାଧ୍ୟମରେ ଘରେ ଘରେ ପହଞ୍ଚାଇବେ ରାଜନୈତିକ ଦଳ।
ଆମର ପ୍ରଚାର ପାଇଁ ଆମର ଏଆଇସିସିର ଜେନେରାଲ ସେକ୍ରେଟାରୀ ଆମ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସିଏ ଆସିବେ। ଆମମାନେ ଏମଏଲଏ ମାନେ ଯିବୁ, ଅନେକ ଲୋକ ରହିବେ। କଂଗ୍ରେସ ଏଟା ନିଶ୍ଚିତ ଭାବରେ ବିଜୟୀ।
ଯେହେତୁ ପ୍ରଚାରର ତରିକା ଅଲଗା ଅଛି, ସଭା ସମିତି ହେବ ନାହିଁ, ବଡ଼ ଧରଣର ରୋଡ଼ ଶୋ ହେବ ନାହିଁ, ତଥାପି ଯେଉଁ ନିୟମ କାନୁନ ଭିତରେ କୋଭିଡ଼ ନିୟମ ଅନ୍ତର୍ଗତ ଯେଉଁଭଳି ଭାବରେ ବ୍ୟବସ୍ଥା ହେବ, ସେଥିରେ ଷ୍ଟାର ପ୍ରଚାରକ ତାଲିକାରେ ଥିବା ସମସ୍ତ ନେତୃତ୍ୱ ସେମାନେ ସେଥିରେ ପ୍ରଚାରରେ ସାମିଲ ହେବେ ଏବଂ ଦଳର ପ୍ରାର୍ଥୀ ସପକ୍ଷରେ ପ୍ରଚାର କରିବେ।
କ୍ୟାମ୍ପେନ୍ର ଯାହା ଆମର କାର୍ଯ୍ୟକ୍ରମ ତାକୁ ସ୍ଥିର ହେବ, ଏଥିରେ କ୍ଷତି ଲୋକେ ତ ମନ ସ୍ଥିର କରିଛନ୍ତି ବିଜେଡିକି ହିଁ ଦେବେ।
ବଳୟ ମୁଣ୍ଡ ପଛକୁ,
Digital campaign.
BJD ତ ଲୋକଙ୍କ ସାଙ୍ଗରେ ଅଛି, ଯେଉଁମାନେ ଆଗରୁ ନଥିଲେ, ଲୋକଙ୍କ ସାଙ୍ଗରେ ସମ୍ପର୍କ ନଥିଲେ, ବର୍ତ୍ତମାନ ଯେଉଁ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମହାମାୟୀ ନିର୍ବାଚନ ହେଉଛି ତାଙ୍କର।
ବଳୟ ମୁଣ୍ଡ ପଛକୁ।
ନିର୍ବାଚନ ସମୟରେ ସମସ୍ତଙ୍କ ନଜର ରହିଥାଏ ନବୀନ ପଟ୍ଟନାୟକଙ୍କ ଉପରେ। ଗତ ନିର୍ବାଚନରେ ବସ୍ ଯୋଗେ ପ୍ରତି ନିର୍ବାଚନ ମଣ୍ଡଳୀ ବୁଲିଥିଲେ ନବୀନ। ବିଜେଡିର ସଫଳତା ସବୁ ସମୟରେ ଏକ ନମ୍ବର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ, ଯାହା ବିଜେପୁରରେ ଦୁଇ ଦୁଇ ଥର ଉପନିର୍ବାଚନର ବୃହତ୍ ବିଜୟ ପ୍ରମାଣିତ କରିଛି। ନବୀନ ଯେଉଁ ମାଧ୍ୟମରେ ପ୍ରଚାର କଲେ ବି ଆକର୍ଷଣୀୟ ହେବ ବୋଲି ବିଜେଡି ନେତା କହିଛନ୍ତି।
ସିଏମ୍ଙ୍କର ଗୋଟେ ପ୍ରଚାର ବାହାରକୁ ଯିବା ଦରକାର ମୁଁ ତ ଭାବୁନି, କାରଣ ମୁଁ ତ ନୂଆ ନୂଆ ଆସିଛି ପାର୍ଟିରେ। ସିଏମ୍ ହେଉଛନ୍ତି ଗୋଟେ ସୂର୍ଯ୍ୟ ଭଳିଆ। ଏ ଇଲେକ୍ଟ୍ରିକ୍ ବଲ୍ବ ଫଲ୍ବକୁ ଦରକାର ପଡ଼େ ସୁଇଚ୍ ଅନ୍ ସୁଇଚ୍ ଅଫ୍। ସେ ସୂର୍ଯ୍ୟ ଯେଉଁଠି ରହିଲେ ବି ସେ ଆଲୋକିତ କରିବେ। ସେ ତାଙ୍କର ପ୍ରଚାର ମୋତେ ଲାଗୁନି ଓଡ଼ିଶା ଭିତରେ କିମ୍ବା ତାଙ୍କର କେଉଁଠି ଗୋଟେ ପ୍ରଚାର ଯିବାକୁ ଦରକାର ପଡ଼ିବ କିମ୍ବା କେଉଁଠି ଗୋଟେ, ମୋତେ ଲାଗୁନି।
ପ୍ରଥମ ଥର ପାଇଁ ଡିଜିଟାଲ କ୍ୟାମ୍ପେନିଂକୁ ଓହ୍ଲାଉଥିବା ରାଜନୈତିକ ଦଳଙ୍କର ପ୍ରସ୍ତୁତି ବିଶେଷ ଗୁରୁତ୍ୱ ବହନ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ର ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।